ଶେଷରେ ଚାଷୀଙ୍କୁ ଠକିଲେ, ଅନ୍ନଦାତାଙ୍କୁ ବି ଠକିଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରରେ ଦେଖିବାକୁ ମିଳିଛି ଭୟଙ୍କର କଳାବଜାରୀ। ଧାନ ଚାଷ କାର୍ଯ୍ୟର ବ୍ୟସ୍ତ ବହୁଳତା ସମୟରେ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ସରକାର ଧାର୍ଯ୍ୟ କରିଥିବା ସର୍ବାଧିକ ଖୁଚୁରା ମୂଲ୍ୟଠାରୁ ଅଧିକ ଦରରେ ସାର ବିକ୍ରି ହେଉଥିବା ଭଳି ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏହି କଳା ବଜାରୀକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ସେପଟେ ଫର୍ଟିଲାଇଜର ବିଭାଗର ନିରୀକ୍ଷଣ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଏହି ପ୍ରସଙ୍ଗରେ ଫର୍ଟିଲାଇଜର ଇନ୍ସପେକ୍ଟରଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ହେଲେ ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସାର କଳାବଜାରୀ ହେଉଥିବା ଭଳି କୌଣସି ତଥ୍ୟ କୁଆଡ଼େ ନଜରକୁ ଆସିନି। ଅନ୍ୟପଟେ ମୋରଡ଼ା ବ୍ଲକ କୃଷି ଅଧିକାରୀ କହିଛନ୍ତି, ଯଦି କୌଣସି ସାର ଦୋକାନ ସରକାରଙ୍କ ଧାର୍ଯ୍ୟ କରିଥିବା ମୂଲ୍ୟଠାରୁ ଅଧିକ ଦରରେ ସାର ବିକ୍ରି କରୁଥିବେ, ତେବେ ସେହି ଦୋକାନରେ ଭିଜିଟ୍ କରି ଯାଞ୍ଚ କରାଯିବ। ଅନିୟମିତତା ପ୍ରମାଣିତ ହେଲେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ନିୟମ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଗୋଟେ ଚାଷୀ ଆଜ୍ଞା, ଆଉ ଆମର ଖେଜୁରିଆ ପାଣି ପଞ୍ଚାୟତର ମୁଁ ପ୍ରେସିଡେଣ୍ଟ ଅଛି।
ଚଳିତ ବର୍ଷ କେତେ କଣ ଦରଦାମ ରହିଛି?
ସାର ମାନେ ଆକାଶ ଛୁଆଁ ଆଜ୍ଞା। ସରକାର ରେଟ୍ ଅପେକ୍ଷା ଆମେ କିଣିତେ ଗଲେ ବହୁତ ଅଧିକା ପଡୁଛି।
କେତେ କେତେ ଟଙ୍କା ଲେଖା କିଣୁଛନ୍ତି?
ମାନେ ୟୁରିଆ ଖୋଲା ମାର୍କେଟରେ ଆଜ୍ଞା 10 ଟଙ୍କା, ଆଉ ଗ୍ରୁମର ଗୋଟେ 28 0ଟା 60 ଟଙ୍କା, ଆଉ ଗୋଟେ ଗ୍ରୁମର 50 ଟଙ୍କା କିଣା ହେଉଛି। ଚାଷ କରିବା ପାଇଁ ଆଜ୍ଞା ଆମ ଆଉ ମନ ନାହିଁ। ଆମର ଚାଷ କରିବା ପାଇଁ ଆମେ ଚାଷ ଛାଡ଼ିଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଯେ ପ୍ରକାର ରେଟ୍ ବଢ଼ିଲା ଆଉ ମୂଲିଆ ମଜୁରୀ ବି ପ୍ରକାର ବଢୁଛି, ଇଆଡ଼େ ଧାନ ବିକ୍ରି ବି ଆମେ କରିପାରୁନି ଠିକ ସେ। ଗଭର୍ଣ୍ଣମେଣ୍ଟର ଯେରକମ ବ୍ୟବସ୍ଥା ହେଲା, ଧାନ ବି ବିକ୍ରି କରତେ ଆମକୁ କଷ୍ଟ ହେଉଛି।
ତାହେଲେ ଆମେ କହିପାରିବା।
ଦର୍ଶକ ବନ୍ଧୁ, ସେପଟେ ଏହି ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ସାର୍ବଜନୀନ ହେବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ଦେଖିବା, ଚଳିତ ବର୍ଷ ଜିଲ୍ଲାରେ କେତୋଟି ସାର ଦୋକାନରେ ଯାଞ୍ଚ କରାଯାଇଛି, କେତୋଟି ଦୋକାନରେ ଏମ୍ଆର୍ପି ଉଲ୍ଲଂଘନ ଧରାପଡ଼ିଛି, କେତେଜଣ ଡିଲରଙ୍କ ବିରୋଧରେ ମାମଲା କିମ୍ବା ଲାଇସେନ୍ସ ବାତିଲ ଭଳି କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଶେଷ ଥର କେବେ ହଠାତ୍ ଚଢ଼ାଉ କରାଯାଇଥିଲା, ଏସବୁ ପ୍ରଶ୍ନର ଉତ୍ତର ବିଭାଗ ପକ୍ଷରୁ ଆସିବାକୁ ଚାଷୀମାନେ ଆଶା କରିଛନ୍ତି। ସେପଟେ କୃଷି ବିଶେଷଜ୍ଞଙ୍କ ମତରେ ଧାନ ଚାଷ ସମୟରେ ସାରର କୃତ୍ରିମ ଅଭାବ କିମ୍ବା ଅଧିକ ଦରରେ ବିକ୍ରି ଭଳି ଅଭିଯୋଗର ତୁରନ୍ତ ଯାଞ୍ଚ ହେବା ସହ ପ୍ରତ୍ୟେକ ବ୍ଲକର ସାର ଷ୍ଟକ୍ ଓ ବଣ୍ଟନ ସମ୍ପର୍କିତ ତଥ୍ୟକୁ ସାର୍ବଜନୀନ କରାଗଲେ ସ୍ୱଚ୍ଛତା ବୃଦ୍ଧି ପାଇବ। ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସାର ଉପଲବ୍ଧ କରାଇବା ସରକାରଙ୍କ ପ୍ରାଥମିକ ଲକ୍ଷ୍ୟ। ତେଣୁ କୌଣସି ସ୍ଥାନରେ ନିୟମ ଉଲ୍ଲଂଘନ ହେଉଥିଲେ ତାହାର ନିରପେକ୍ଷ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବା ସହ ଅନିୟମିତ ନିରୀକ୍ଷଣକୁ ଆହୁରି ସକ୍ରିୟ କରିବା ଆବଶ୍ୟକ ବୋଲି ଚାଷୀ ମହଲରେ ଦାବି ହେଉଛି।
ଏଇ 4 ମାଣ, 4 ମାଣ।
ସାର କେତେ କଣ ରେଟ୍ କିଣୁଛନ୍ତି ସାର?
ହଁ, ଆମର ଗ୍ରୁମର ହେଉଛି 50 ଆଉ ଡିଏପି ହେଉଛି 3 ଟଙ୍କା କମ୍ 50 ଟଙ୍କା।
DAP?
ସେଟା ହଁ।
ଆଉ ୟୁରିଆ?
ୟୁରିଆ 10 ଟଙ୍କା।
ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।